ନମସ୍କାର, ମୁଁ ସ୍ୱାଗତ କରୁଛି ଆମର ଦିଗନ୍ତ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସ ବୁଲିଯିବା କାର୍ଯ୍ୟକ୍ରମକୁ। ଆଜି ଆମର କେନ୍ଦୁଝର ଟିମ୍ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ସିତାବିଞ୍ଜ ଠାରେ ଆସି ପହଞ୍ଚିଛି। ଏହି ସୀତାଭିଞ୍ଜରେ ଅନେକ ପୌରାଣିକ କିମ୍ବଦନ୍ତୀ ରହିଛି, ଯେମିତିକି ଲବକୁଶ ଏଠାରେ ଜନ୍ମଗ୍ରହଣ କରିଛନ୍ତି, ମା ସୀତାଙ୍କର ଏଠି ପାଦଚିହ୍ନ ରହିଛି, ତାଙ୍କ ମନ୍ଦିର ରହିଛି। ଆସନ୍ତୁ ଆମେ ଆଜି ଏହି ପର୍ଯ୍ୟଟନ ସ୍ଥଳୀକୁ ଦର୍ଶନ କରିବା ଏବଂ ଏ ବିଷୟରେ ଆମେ କିଛି ପଚାରି ବୁଝିବା। ଦେଖନ୍ତୁ, ବର୍ତ୍ତମାନ ଆମେ ପାହାଚ ପରେ ପାହାଚ ଚଢ଼ି ମନ୍ଦିରର ମଧ୍ୟଭାଗରେ ଆମେ ପହଞ୍ଚିଛନ୍ତି। ଏହି ମନ୍ଦିର ମଧ୍ୟଭାଗ ସ୍ଥଳରେ ଦେଖନ୍ତୁ, ଚାରିପାର୍ଶ୍ୱରେ ପ୍ରକୃତିର ଅନେକ ବିଶାଳକାୟ ପଥରମାନ ରହିଛି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର କ୍ୟାମେରାମ୍ୟାନ୍ ମହୋଦୟଙ୍କୁ, ସିଏ ଆପଣମାନଙ୍କୁ ଏହି ବିଶାଳକାୟ ପଥରକୁ ଦର୍ଶନ କରାଇବେ।
ବର୍ତ୍ତମାନ ଆମେ ମା ସୀତାଙ୍କର ଜନ୍ମସ୍ଥାନରେ ପହଞ୍ଚି ଯାଇଛେ। ଦେଖନ୍ତୁ, ଏଠି କି ସୁନ୍ଦର ଭକ୍ତମାନଙ୍କର ଆଗେ ଭରା ମାନସିକ ସବୁ ଏଠି ବନ୍ଧା ହେଇଛି। ଯେଉଁ ଭକ୍ତମାନେ ତାଙ୍କର ମନସ୍କାମନା କରିଥାନ୍ତି, ମନସ୍କାମନା ପୂର୍ଣ୍ଣ ହେଲେ ସେମାନେ ପୁଣି ଥରେ ଆସି ଏଠାରେ ତାଙ୍କର ମାନସିକ ଦେଇଥାନ୍ତି। ଆସନ୍ତୁ, ଆମେ ବର୍ତ୍ତମାନ ସେ ମାଆଙ୍କର ଦର୍ଶନ କରିବା। ଏକ ମଣ୍ଡପ ସ୍ଥାନ ଦେଖନ୍ତୁ, ଏକ ବିଶାଳ ପଥର, କି ସୁନ୍ଦର ପଥର ଆଶା ଦେଇ ରହିଛି। ତଳେ ଦେଖନ୍ତୁ, ଏଠି ବସିବାର ସ୍ଥାନ ରହିଛି। ଯେଉଁ ପର୍ଯ୍ୟଟକ ବା ଭକ୍ତମାନେ ଆସନ୍ତି, ଏଠାରେ ଥକା ମେଣ୍ଟାଇ ମାଆଙ୍କ ଦର୍ଶନ କରିଥାନ୍ତି। ମାଆଙ୍କର ଆସ୍ଥାନ ସ୍ଥାନରେ ପହଞ୍ଚିଛେ। ଏ ହେଉଛି ଦେଖନ୍ତୁ ମାଆଙ୍କର ଆସ୍ଥାନ। ଏଠି ମା ବିରାଜମାନ ଅଛନ୍ତି ଏବଂ ଏଠି ପୂଜା ପାଉଛନ୍ତି। ତାହେଲେ ଆମେ ଏଠି ସିଧାସଳଖ ଏଠିକାର ଯିଏ ପୂଜକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା।
ନନା, ଆପଣ ଯେଉଁ ପରିଚୟ ଦେବେ।
ଆଜ୍ଞା। ମୋ ନାଁ ହେଉଛି ଆଜ୍ଞା ମାଘୁଚନ୍ଦ୍ର। ଆଜ୍ଞା।
ଆପଣ ଏଠି କ'ଣ ପୂଜା ପାଉଛନ୍ତି?
ଏଠି ଆଜ୍ଞା ସୀତା ଠାକୁରାଣୀ, ଲବକୁଶ ସବୁ ଅଛି, ତାଙ୍କର ପରିବାର ସହ ସବୁ ପୂଜା ପାଉଛନ୍ତି ସେ।
ଏଇ ଯେଉଁ ସ୍ଥାପନ ବାବଦରେ ଟିକେ କିଛି କହିବେ।
ସ୍ଥାପନ ବାବଦରେ?
ଆଜ୍ଞା, କେବେଠୁ ପୂଜା ପାଇଲେଣି, କେବେ କ'ଣ ଆପଣ ରହିଛନ୍ତି?
ଏଇଟା ଆଜ୍ଞା ହେଲା ଇଆ ଧୀରେ ନାହିଁ କାଲିରେ ନାହିଁ, ବହୁତ ଦିନର ବ୍ୟବସ୍ଥା। ଏଟା ହେଉଛି କ'ଣ ଇଏ ଏଇ ଯେଉଁ ଧୋପା ଧୋବଣୀ କଳି ଲାଗିଥିଲେ, ଏଟା ସେଇ ସମୟରୁ କିମ୍ବଦନ୍ତୀ ଆଜ୍ଞା, ବୁଝିଲେ କି? ଇଏ କ'ଣ ସେତେବେଳେ କ'ଣ ହେଇଛି, ଇଏ ତାରା ତାରିଣୀ ବାହାରିଲେ, ତାରା ତାରିଣୀ ବାହାରିଲେ, ତାରା ବସିଲା ହାତୀରେ ଆଉ ତାରିଣୀ ବସିଲା ଘୋଡ଼ାରେ। ତେଣୁକରି ସେ ପଶ୍ଚିମ ଦିଗକୁ ପଳାଉଥିଲେ। ପଶ୍ଚିମକୁ ଦିଗକୁ ଯେତେବେଳେ ପଳେଇଲେ, ସେଠୁ କଥା ହେଲେ ଯେ କହିଲା କେଉଁଝର ରାଜା କେଉଁଝର ପହଞ୍ଚିଲେ ଆଉ ତାରିଣୀକି କହିଲା, ତୁ ତାରିଣୀ ଅନେଇବୁ ନାହିଁ ପଛକୁ କହିଲା। ଆଉ ଠିକ୍ ଜଷ୍ଟ ଠିକ୍ ପହଞ୍ଚିଛନ୍ତି କେଉଁଝର ଡିଷ୍ଟ୍ରିକ୍ଟ, ସିଏ ତାରିଣୀ ଅନେଇ ଦେଇଛି। ଆଉ ତେଣୁକରି ସେ ଶାଳ ଅମଳରେ ରହିଯାଇଛି ତାରିଣୀ, ତାରା ପଳେଇ ଆସିଛି ସେ ହସ୍ତିରେ ଧରିକିରି। ତାପରେ ଆସିଲା, କ'ଣ କଲା ସିଏ, ଆସି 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 ଠିକ୍ ପହଞ୍ଚିଛି କେଉଁଠି? ବାଲ୍ମୀକ ଆଶ୍ରମରେ। ବାଲ୍ମୀକ ଆଶ୍ରମରେ ଯେତେବେଳେ ପହଞ୍ଚିଲା, ସେ ବାଲ୍ମୀକ ଋଷିମାନେ ତପସ୍ୟାରେ ବସିଥିଲେ। ସେଇଠୁ ସୀତା ଦେବୀକି କ'ଣ କଲେ, ସେଇଠୁ ବାଟରୁ ଛେଙ୍କିକିରି ସେ ଋଷିମାନେ ଆଶ୍ରମ କୂଳକୁ ନେଇଗଲେ ଆଜ୍ଞା। ଆଶ୍ରମ କୂଳକୁ ଯେତେବେଳେ ନେଇଗଲେ, ସେଠି କ'ଣ ସେଠି ତାଙ୍କର ଇଏ କରିକି ରହିକିରି ସେ ସେଠି ବହୁତ ଦିନ କିଛି ରହିଗଲେ। ରହିଲା ପରେ କ'ଣ ହେଲା, ସୀତା ଦେବୀ ସେଇଠି ଗର୍ଭାବସ୍ଥା ହେଲା। ଯେତେବେଳେ ଗର୍ଭାବସ୍ଥା ହେଲା, ସେତେବେଳେ କ'ଣ କଲେ, ଧୋବା ଧୋବଣୀ କଳି ଲାଗିଲେ। ଯେତେବେଳେ ଧୋବା ଧୋବଣୀ କଳି ଲାଗିଲେ, ସେତେବେଳେ କ'ଣ କଲା ରାମଚନ୍ଦ୍ର କହିଲା, ଲକ୍ଷ୍ମଣ ଭାଇ।
ଆଉ ୟାଙ୍କର ଅପବାଦ ସହି ହେବ ନାହିଁ, ତେଣୁକରି ସୀତାଙ୍କୁ ନେଇଯା, ପଞ୍ଚବଟୀରେ ଛାଡ଼ି। ମାନେ ଯେତେ ଆସୁଛନ୍ତି ସବୁ ଶାନ୍ତିରେ ଏଠି ବସିକିରି ଯାଉଛନ୍ତି। ସେଇଭଳିଆ ଏଠି ଆସିକିରି ମା ବହୁତ ଶାନ୍ତି ହେଇଗଲେ ରହିଲେ। ଯେତେବେଳେ ସେତେବେଳେ କ'ଣ କଲା ଲକ୍ଷ୍ମଣ, ଯେତେବେଳେ ଜାହ୍ନୁ ଉପରେ ନିଦ୍ରା ଗଲା ଲକ୍ଷ୍ମଣରୁ, ସେତେବେଳେ ମୁଣ୍ଡଟା ଓହ୍ଲେଇକିରି ତଳେ ଥୋଇ ଦେଇକିରି ଲକ୍ଷ୍ମଣ ପଳେଇଲେ ଅଯୋଧ୍ୟା।
ଓହୋ।
ଅଯୋଧ୍ୟା ପଳେଇଲେ। ଯେତେବେଳେ ଅଯୋଧ୍ୟା ପଳେଇଲେ, ଆଉ କହିଲା ପିତାହର ଯିବ ପଥ ପଚାରି, ଅଯୋଧ୍ୟା କଥା ମନେ ନ କରିବ ବୋଇଲା। ତିନି ଗାର କାଟି ଦେଇକିରି ଲକ୍ଷ୍ମଣ ପଳେଇଲେ ଅଯୋଧ୍ୟା। ଆଉ ଉଠିକିରି ଦେଖିଲା ଯେ କୁଆ କୋଇଲି ଶବ୍ଦ ନାହିଁ, ଅଘୋର ଜଙ୍ଗଲ। ସୀତା ଉଠିକିରି ସେତେବେଳେ ଦେଖିଦେଲା, ଦେଖିଲା ଯେ ଅଘୋର ଜଙ୍ଗଲ ଆଉ ଏଠି କିଛି ଠାବ ନାହିଁ। କହିଲା କରିବି କ'ଣ ବୋଇଲା। ତାପରେ ସୀତା ନାଇଁ ବେଳେ ଇଏ କରିକିରି ଏଇଠିନି ତାରେ ସେତେବେଳେ ରହିଗଲା। ତା ଲବକୁଶକୁ ଧରିକିରି ରହିଲା।
ଲବକୁଶକୁ ଧରିକି ଏଠି ରହିଯାଇଛନ୍ତି ଆଉ।
ଲବକୁଶକୁ ତ ହେଇନି ଆଜ୍ଞା, ଲବକୁଶ ରହି ପରେ କହିଦେବି। ତାପରେ ସିଏ ରହିଲା ସୀତା ଏଇଠି ରହିକିରି ଘାଣ୍ଟି ଚକଟି ହେଇ ହେଇ ରହିଲା। ଏଠି ରହିଲା ପରେ କ'ଣ ନଦୀକି ଯାଇଥିଲା ଗାଧୋଇବା ପାଇଁ। ନଦୀ ଭିତରେ ସେତେବେଳେ କିଏ ପ୍ରସବ ହେଲା। ନଦୀ ଭିତରେ ଯେତେବେଳେ ପ୍ରସବ ହେଲା, ସେତେବେଳେ କିଏ ନା ନବ ଜନ୍ମ ହେଲା। ନବ ଯେତେବେଳେ ଜନ୍ମ ହେଲା, ସିଏ ସେତେବେଳେ କ'ଣ କଲେ, ବ୍ରାହ୍ମଣ ବାଉଣୀ ଧାଇଁ ଆଇଲେ। ବ୍ରାହ୍ମଣ ବାଉଣୀ ଯେତେବେଳେ ଧାଇଁ ଆଇଲେ, ବ୍ରାହ୍ମଣକୁ କହିଲା ତୁ ମୋତେ ଛୁଁ ନାହିଁ କହିଲା। ତାକୁ ମନା କରିଦେଲା। କାହିଁକି ଛୁଇଁବିନି କହିଲା, ମୁଁ ତୋ ହାତରୁ ପାଣି ପାଇବିନି। ତ ଆଉ ତୁ ତାହେଲେ କାହା ହାତରୁ ପାଣି ପାଇବୁ? ସିଏ କହିଲା ମୁଁ ବିଶ୍ୱାବସୁ ଶବର ହାତରୁ ପାଣି ପାଇବି କହିଲା। ତାକୁ ପଠେଇଦେଲା। ତାପରେ ଋଷି ମୁନିମାନେ ଯାଇକିରି ସେଇଠୁ ନବକୁ ଧରିକିରି, ସୀତା ମାଆକୁ ଧରିକିରି ଆସିକିରି ଏଠି ତାକୁ କୁଡ଼ିଆ କରିଦେଲେ। କୁଡ଼ିଆ କରିଦେଇକିରି ସେଠି ଅନ୍ତରୀ ଜାଳ ବୋଇଲେ, ସେଠି ଅନ୍ତରୀ ଜାଳିଲା। ଯେତେବେଳେ ଅନ୍ତରୀ ଜାଳିଲା, ସେତେବେଳେ କ'ଣ କହିଲା ଆଉ ଋଷିକି କହିଲା, ଋଷି ବାବୁ କ'ଣ କରିବି, ମୋର ତ ପେଟ କମଳା ବନ୍ଦ ହେଲା ନାହିଁ ଯେ କରିବି କ'ଣ ବୋଇଲା। ସେଠୁ ନାହିଁ ବେଳେ ସେ କୁଶ ବଟରୁ ପାଣି ଟିକେ ମନ୍ତ୍ରୀକି ଦେଲା। ଦେଲା ବେଳେ ହେଇଛି ସେ ନବ ଜନ୍ମ ହେଲା ଏଇ ଜାଗାରେ।
ଓହୋ।
ଏଇଟା ହଉଛି ତେଣୁକରି ଆଜ୍ଞା ଏଇଟା ହେଉଛି ଅନ୍ତରୀଶାଳ।
ଅନ୍ତରୀଶାଳ।
ଅନ୍ତରୀଶାଳ। ତେଣୁକରି ଏଠି ସବୁ ସେତେବେଳେ କ'ଣ କଲା, ସେତେବେଳେ ବିଶ୍ୱାବସୁ ଶବର ଜଙ୍ଗଲରେ ବୁଲୁଥିଲା, ଆଉ ଇଏ ତ ଛୁଆ ରଖିଛି ଲବକୁଶକୁ ଏଠି। ଆଉ ସେତେବେଳେ ସେ ସହି ନ ପାରିଲା। ଯେତେବେଳେ ଅଗ୍ନି ପରୀକ୍ଷା କଲେ, କହିଲା ଯାରେ ବାସିକି ଫାଟିଯା। ବାସିକି ଫାଟି ଯାଇଛି, ପାତାଳକୁ ପଡ଼ିକିରି ଏଇ ଜାଗାରେ ଆବିର୍ଭାବ ହେଇଛି। ଏଠି ଆବିର୍ଭାବ ହେଇକିରି ସେତେବେଳେ ବିଶ୍ୱାବସୁ ଶବର ଫଳ ମୂଳ ଆହାର ତାର ଜଙ୍ଗଲରେ ସବୁ ଖୋଜି ଖୋଜି ଖାଉଥିଲା ଆଜ୍ଞା।
ଆଜ୍ଞା।
ତାପରେ କ'ଣ କଲା, ଠିକ୍ ନୁହା ବାଜି ଯାଇଛି ସୀତାରୁ ମଥାରେ, ସେଠୁ ପୁରା ଲହୁଝୋଳ ହେଇଗଲା। ତାପରେ କ'ଣ କଲା, ସେତେବେଳେ ଶବର ଡରହାମ ପଡ଼ିଲା। ସେଇଠୁ ଡରହାମ ଯେତେବେଳେ ପଡ଼ିଲା, ତାକୁ ରାତି ସାଙ୍ଗେ ସାଙ୍ଗେ ପ୍ରସନ୍ନ ହେଲା ଯେ କହିଲା ତୁ ପାଇଛୁ, ତୋ ଛଡ଼ା ପୂଜା ପାଠ କେହି କରିପାରିବେ ନାହିଁ ଏଠି। ତେଣୁକରି ତୁ ଫିଙ୍ଗିଦେଲେ ବି ମୁଇଁ ପୂଜା ପାଇବି ତୋଠୁ କହିଲା। ତେଣୁକରି ଏଟା ହେଇଗା ହେଲା ଶବରଙ୍କର ମନ୍ତ୍ର ପୂଜା ପାଠ। ଏଟା ଗାୟତ୍ରୀ ମନ୍ତ୍ର ନାହିଁ, ଖାଲି ମନ୍ତ୍ର ପୂଜା ପାଠ।
ଶବରମାନଙ୍କର ଏଠି ପାଠ ପୂଜା ହୁଏ।
ପାଠ ପୂଜା ହେଉଛି ଆଜ୍ଞା।
ହଉ, ଠିକ ଅଛି।
ହଁ, ତେଣୁକରି କାହିଁକି ଦୁନିଆ ଦୁନିଆ ଦେଖ, ଗୁନି ରାବଡ଼ିଆ ଡକ୍ଟର କରି କରି ଲାଷ୍ଟ ବନ୍ଧ୍ୟା।
ଏ ସ୍ଥାନରେ ଆପଣ କେତେ ବର୍ଷ ହେଲାଣି ପୂଜା କଲେଣି?
ମୁଁ ଆଜ୍ଞା ସ୍ଥାନରେ ହେଲାନି 60 ବର୍ଷ ଭିତରେ ପୂଜା ପାଠ ଚାଲିଛି ଆମର।
ଆପଣଙ୍କ ଆଗରୁ କିଏ ପୂଜା କରୁଥିଲେ ଏଠି?
ଆଗରୁ ଆମର ଦାଦିମାନେ କରୁଥିଲେ।
ହଁ ହଁ।
ହଁ।
ତାପରେ ଆପଣଙ୍କ ହେତୁରୁ ଏଠି କରୁଛନ୍ତି?
ବାପମାନେ କଲେ।
ଆଜ୍ଞା।
ହଁ, ବାପମାନେ କଲା ପରେ ଆମେ ଏଇନା କରୁଛୁ ବର୍ତ୍ତମାନ। ଆଉ ଆଜି ଆସିକି ତିନି ପାଟକ ହେଲାନି ଆଜ୍ଞା।
ଆଜ୍ଞା। ଆଜ୍ଞା।
ହଁ।
ଏଇଠି ଆପଣଙ୍କର କ'ଣ ସବୁ ଅସୁବିଧା ରହିଛି?
ଏଠି ତ ଅସୁବିଧା ଦେଖୁଛନ୍ତି ଆଜ୍ଞା, ମୁଁ କିନ୍ତୁ ପୀଠସ୍ଥଳୀ ଭଲ ପୀଠସ୍ଥଳୀ, କିନ୍ତୁ ବହୁତ ବହୁତ ଦର୍ଶକ ଆସୁଛନ୍ତି, ହେଲେ କିନ୍ତୁ ଏଠି ପାଣି ଟିକେ ପାଇଲେ ନାହିଁ କି ଆଲୁଅ ଟିକେ ପାଇଲେ ନାହିଁ କି ଆଉ କିଛି ସଫାସୁତୁରା ଟିକେ ଜାଗାରେ କିଛି ଆଲୁଅ ବି ମିଳିଲା ନାହିଁ।
ଆଜ୍ଞା।
କିନ୍ତୁ ଆସିକିରି ଲୋକ ଧକର ସକର ହେଇକିରି ପଳଉଛନ୍ତି ଯଜମାନ ମାନେ, ଗୋଡ଼ ଧୋଇ ହେବା ପାଇଁ ପାଣି ଟିକେ ବି ପାଉନାହାନ୍ତି।
ତାହେଲେ ଏଠି ପ୍ରଶାସନ କିଛି ଆପଣଙ୍କର ସୁବିଧା କରୁନାହାନ୍ତି?
ଏଠି ସେମାନେ କିଛି ସୁବିଧା କରୁନାହାନ୍ତି କଲେ।
ଆପଣଙ୍କର ଏଠି ଲୋକାଲ ଏମପି କିମ୍ବା ଏମଏଲଏ କୁ କହିଛନ୍ତି?
ଏମପି ଏମଏଲଏ କୁ ବହୁତ କୁହାଯାଇଛି ଆଜ୍ଞା। ଏମପି ଏମଏଲଏ କୁ କୁହାଯାଇଛି, କଲେକ୍ଟରକୁ କୁହାଯାଇଛି, ସବୁ କୁହାଯାଇଛି, କିନ୍ତୁ ଏମାନେ କେହି କାନ ଦେବାକୁ ନାହିଁ। ଆଉ ଟୁରିଜମ ବାଲା ଯଦି ଆସିକିରି ଆଜ୍ଞା ଗୋଟେ କଲା, ସେ କୂଅ ପୋଖରୀ ସବୁ ଘର କଲା ଯଦି, ସେଟା ଟୁରିଜମ ଆସିକିରି ତାର ଯୋଉଠୁ ବି ଆଣୁ, ତେଣୁକରି ସେଟା ଜିନିଷଟା କବାଟ ଦେଇକି ସବୁବେଳେ ରଖିଦେଲେ, ଏଠି କେବେ ଖୋଲା କଲେ ନାହିଁ। ତାହେଲେ କୋଉଠୁ ପାଣି ଟିକେ ପାଇବେ ନା ଘର ସୁବିଧା ଟିକେ ପାଇବେ ନା କ'ଣ କଲେ, କିଛି କଲେ ନାହିଁ।
ପାଣିର ସୁବିଧା କିଛି ନାହିଁ।
କିଛି କଲେ ନାହିଁ ଆଜ୍ଞା। ପାଣି ସୁବିଧା ବହୁତ ଯଜମାନ ହଇରାଣ ହଉଛନ୍ତି।
ହଉ।
ହଁ।
ଠିକ, ଧନ୍ୟବାଦ।
ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ଜାଣିବା ବର୍ତ୍ତମାନ। ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ?
ବ୍ଲକରୁ ଆସିଛୁ।
ଆପଣଙ୍କ ପରିଚୟ?
ମୋ ନାଁ ଅଞ୍ଜଳି ଖଣ୍ଡା, ମୁଁ ଜଣେ ଟିଚର ଅଛି। ଆସିଲୁ ଆମେ ତାରିଣୀ ବୁଲି ଆସିଲୁ। ଏଠି ରାସ୍ତାରେ ଗୋଟେ ସିତାବିଞ୍ଜ ଅଛି ବୋଲି ଜାଣିଲୁ ଯେମିତି ଏଠି ଆସିଲୁ। ଏଠି ଭଲ ଜାଗା, ବଢ଼ିଆ ସବୁ ପରିବେଶ ବଢ଼ିଆ, କିନ୍ତୁ ଯାତ୍ରୀ ମାନେ ଯାତାୟାତ ପାଇଁ ରାସ୍ତା ଟିକେ ଏତେ ଭଲ ନୁହଁ। ତା ସାଙ୍ଗକୁ ପାଣିର ସୁବିଧା କେଉଁଠି ଟିକେ ଆମେ ପାଇଲୁନି। କି ଗୋଟେ କେଉଁଠି ଟିକେ ଟିଫିନ୍ ଟିକେ କରିବୁ କି କେଉଁଠି ଟିକେ କ'ଣ କରିବୁ, ଏସବୁର କିଛି ଗୋଟେ ଏଠି ଦେଖିବୁ।
ତ ଆସିଛୁ।
ଆଜ୍ଞା।
ମୋ ନାତିର ଘଟଗାଁ ଥିଲା ଚୁଟି ପକେଇବା ପାଇଁ, ସେଠି ମାଆଙ୍କର ଦୟା ହେଲା, ଘଟଗାଁ ଦେଇକିରି ଆସିକିରି ଏଠି ବୁଲିଲୁ। ଏ ସ୍ଥଳୀ ବି ଦେଖିଲୁ, ବହୁତ ସୁନ୍ଦର ଅଛି।
କଣ କଣ ଦେଖିଲେ? ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ?
ଆମେ ଯୋଡ଼ାରୁ ଆସିଥିଲୁ।
କଣ ଦେଖିଲେ?
ସୀତା ମାଙ୍କୁ ଦେଖିଲୁ, ଲବକୁଶକୁ ଦେଖିଲୁ।
ଆଉ କିଏ ସବୁ ଆସିଥିଲେ ଆପଣଙ୍କ ସହିତ ଆଜି?
ସମସ୍ତେ ଆସନ୍ତି ଯାହା ଗୁଡ଼ା।
ଫ୍ୟାମିଲି ଆମ ଗ୍ରୁପରୁ ସବୁ ଆସିଛନ୍ତି। ଆଉ ଆମେ ଆକ୍ଚୁଆଲି ଯୋଡ଼ାରୁ ମୁକୁଦାରୁ ଆସିଛୁ। ଏଇଟା ପ୍ରଥମ ଥର ଆମେ ଆସିଥିଲୁ ଘଟଗାଁ ତାରିଣୀ ଦର୍ଶନ କରିବା ପାଇଁ, କିନ୍ତୁ ବାଟରେ ଯିବା ସମୟରେ କହିଲେ ଏଠି ସିତାବିଞ୍ଜ ବୋଲି ଗୋଟେ ଭଲ ଜାଗା ଅଛି, ସେଇଥିପାଇଁ ଆମେ ଆସିଲୁ ପ୍ରଥମ କରି ଦେଖିତେ। କିନ୍ତୁ ଏଠି ସେମିତି କିଛି ସୁବିଧା ନାହିଁ। ବହୁତ ଲୋକ ଜାଣି ବି ନାହାନ୍ତି କି ଏଠି ସେମିତି ଗୋଟେ ଜାଗା ଅଛି ବୋଲି। ଆମେ ବି ଆସିଲୁ, କିନ୍ତୁ ଭଲ ଲାଗିଲା। ଏଠି ସୀତା ମା ଏଠି ଅଛନ୍ତି, ଲବକୁଶଙ୍କ ଅଛନ୍ତି, ଆମେ ଦର୍ଶନ କଲୁ, ଭଲ ଲାଗିଲା ଆସିକି।
ଏଠି ଯାହା ସବୁ ପ୍ରଶାସନ ତରଫରୁ ସୁବିଧା ଯୋଗାଇ ଦେଇଛି, ତାହା ସବୁ ଯଥେଷ୍ଟ ଅଛି, ଆଉ କିଛି ହେବା ଦରକାର ଅଛି?
ଆଉ ଟିକେ ଡେଭଲପ ହେଲେ ଭଲ ହୁଅନ୍ତା।
କଣ ଆପଣ କହିବେ, ଦରଖାସ୍ତ କରିବେ ପ୍ରଶାସନକୁ?
ଯେମିତିକି ଆମ ପାଇଁ ମାନେ ଲୋକଙ୍କ ପାଇଁ ଖାଇବାର ସୁବିଧା, ପାଣିର ସୁବିଧା, ଏଠି ସେମିତି କିଛି ନାହିଁ। ଯଦି ଆଉ ଟିକେ ଡେଭଲପ କରନ୍ତେ ଲୋକ ଏଠି, ମାନେ ଏଇଟା ବି ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇପାରନ୍ତା, ଲୋକ ଜାଣନ୍ତେ, ଆସିବା ପାଇଁ ମାନେ ଇଚ୍ଛା କରନ୍ତେ, କିନ୍ତୁ ନାହିଁ ସେମିତି କିଛି।
ଆଉ ଏଇଠି ଆସିଥିଲୁ ଆମେ, ପ୍ରଥମେ ଆସିଥିଲୁ ଘଟଗାଁରେ ଆମର ଚୁଟି ପକାଇ। ତାପରେ ଏଠି ଆମେ ଆସିଲୁ କି ସୀତାମଞ୍ଜି ଜଣେ ଭଲ ପ୍ରସିଦ୍ଧ ସ୍ଥାନ, ବୁଲିବାକୁ ଆସିଥିଲୁ। ଆଉ ବହୁତ ସୁବିଧା ଅଛି ମଧ୍ୟ, ହେଲେ କିଛି ପାଣି ସୁବିଧା କିଛି ଏଠି ନାହିଁ, ଆଉ ରହିବା ବ୍ୟବସ୍ଥା ବି କିଛି ନାହିଁ। ଆଉ ମନ୍ଦିର ମଧ୍ୟ ଭଲ ଥିଲା।
ମନ୍ଦିରରେ କଣ କଣ ସବୁ ଦେଖିଲେ?
ମନ୍ଦିର ଭଲ ଭଲ ସ୍ଥାନ, ଭଲ ଭଲ ମନୋରମ ପରିବେଶ ଥିଲା ମଧ୍ୟ ଭଲ। ଆଉ ମୁଁ ଭାବୁଛି କିଛି ପାଣି ପାଇଁ ଅସୁବିଧା ଅଛି, ଆଉ ରହିବା ସ୍ଥାନ କିଛି ଲୋକଙ୍କ ବ୍ୟବସ୍ଥା ସବୁ ଯାଉଛି।
ଇଏ ହେଉଛି ସିତାବିଞ୍ଜ ପର୍ଯ୍ୟଟନସ୍ଥଳୀର ଅନ୍ୟ ଏକ ଐତିହ୍ୟ, ଯାହାକି ବାଲ୍ମୀକି ଆଶ୍ରମ ରୂପେ ପରିଚିତ। ଏଠାରେ ଋଷି ବାଲ୍ମୀକି ଲବକୁଶଙ୍କୁ ଶିକ୍ଷାଦାନ କରୁଥିଲେ, ଯାହାକି ଶିଳାଲିପିରେ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଦିତ ହୋଇ ରହିଅଛି।
ଏଠି ଯେ କେହି ଆସିଲେ ଡାଳ।
କୁହନ୍ତୁ।
ଇଏ ସିତାବିଞ୍ଜର ଇଏ ଯେଉଁ ଦେଖୁଛନ୍ତି ବିଶାଳକାୟ ପଥର, ଏ ପଥର ଆକ୍ଚୁଆଲି ଆମର ଏକ ଭଣ୍ଡାର ଘର। ଏପଟେ ଏକ ଦ୍ୱାରବନ୍ଧ ଅଛି, ସେପଟେ ଗୋଟେ ଦ୍ୱାରବନ୍ଧ ଅଛି।
ହଁ, ମୁଁ ଦେଖିବି।
ଇଏ ଭଣ୍ଡାର ଘର, ଏଠି ଲୋକମାନେ ଯିଏ ଯାହା ଚାହୁଁଥିଲେ ସବୁ ପାଇପାରୁଥିଲେ।
ଦେଖିବି, ଆମର କାମରେ ଅଛି, ମୁଁ ପରେ। ସନ୍ଧ୍ୟାବେଳେ ଦେଖିବି ନା ଆମ କାମରେ।
କିନ୍ତୁ ଏଠି କହିବା କଥା ଯେ ଜଣେ ବାସନକୁସନ ନେଇଥିଲେ, ସେ ଅଇଁଠା ହିଁ ତାଙ୍କର ଫେରେଇ ଦେଇଥିଲେ, ଯାହାଫଳରେ କି ସେ ଦିନଠୁ ଏଇ ଦ୍ୱାରବନ୍ଧ ବନ୍ଦ ହେଇଯାଇଛି। ତେଣୁ ଏଠି ଯେଉଁ ଥିଲା ଭଣ୍ଡାର ଘର, ସେ ଟୋଟାଲ ସେ ଭିତରେ ହିଁ ରହିଯାଇଛି। ଇଏ ଦ୍ୱାରବନ୍ଧ ହେଇକି ସେ ତାକୁ ବନ୍ଦ କରି ରଖାଯାଇଛି।
ହଁ, ସୁରେଶ ନାୟକ।
ଘର?
ନା, ସିତାବିଞ୍ଜ।
ଏଇ ସୀତାବିଞ୍ଜକୁ ଆସିବା ପାଇଁ ହେଲେ କୋଉ ବାଟ ଦେଇକି ଆସିବେ?
ଆଜ୍ଞା। କଟରାପଡ଼ା ଦେଇକି ବି ଆସିପାରିବେ।
NH ଅଛି କଟରାପଡ଼ା।
ଆଜ୍ଞା।
କଟରାପଡ଼ାରୁ
ସୀତାବିଞ୍ଜକୁ 6 କିଲୋମିଟର। 6 କିଲୋମିଟର।
ଆଉ ଅନ୍ୟ ରାସ୍ତା?
ଅନ୍ୟ ରାସ୍ତା ବୋଲେ ସେ ଟ୍ରେନ୍ ସୁବିଧା ଅଛି ବି।
ସୀତାବିଞ୍ଜ ରେଲୱେ ଷ୍ଟେସନ ମଧ୍ୟ ସେଠି ଓହ୍ଲେଇକି ମଧ୍ୟ ଆସିପାରିବେ।
ଅଛି ଆଜ୍ଞା। ଓହ୍ଲେଇକି ବି ଆସିପାରିବେ। ଆଜ୍ଞା।
ଆପଣ ଦେଖୁଥିଲେ ସୀତାବିଞ୍ଜର କିମ୍ବଦନ୍ତୀ ଐତିହ୍ୟ ସ୍ଥାନ। ଏଠି ପ୍ରତିବର୍ଷ ରଜ ସଂକ୍ରାନ୍ତି ଉପଲକ୍ଷେ ମହା ଆଡ଼ମ୍ବର ଜନସାଧାରଣ ଯାତ୍ରା ହୁଏ। ବହୁ ଦୂରଦୂରାନ୍ତରୁ ଦର୍ଶକ ପର୍ଯ୍ୟଟକ ମଧ୍ୟ ଏଠିକି ଆସିଥାନ୍ତି। ଏଠି ଦେଖିଲେ ମା ସୀତାଦେବୀଙ୍କର ଆସ୍ଥାନ, ସୀତା ନଦୀ, ରାବଣ ଛାୟା, ଭଣ୍ଡାର ଘର ଏବଂ ବାଲ୍ମୀକି ଆଶ୍ରମ ଏସବୁ ଏଠାରେ ବିଦ୍ୟମାନ ରହିଛି। ଆପଣମାନେ ମଧ୍ୟ ଆସନ୍ତୁ ଏବଂ ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସୀତାବିଞ୍ଜକୁ ଉପଭୋଗ କରି ଆପଣ ସପରିବାର ବର୍ଗ ଦେଖି ବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଆମନ୍ତ୍ରଣ କରନ୍ତୁ।